ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ ଦୟାରୁ। ତ ଆଜି ହେଉଛି ବର୍ତ୍ତମାନ ଆଜି ହେଉଛି ରବିବାର ସକାଳ। ମୁଁ ଗାଧେଇକି ଆସି ସାରିଲିଣି, ଦେଖନ୍ତୁ। ଆଉ କିଛି ବି ସେମିତି କିଛି ମେକଅପ୍ ନେଇନି। ମେକଅପ୍ ତ ମୁଁ ସେମିତି କିଛି ନେଇନି, ନର୍ମାଲି ଯାହା ପାଉଡ଼ର ଆଉ ରେଗୁଲାର କ୍ରିମ୍ ଏମିତି ଟିକେ ଖାଲି ଲଗେଇ ଦେଇଛି। ଆଜି ହେଉଛି ଆଉ ଗୋଟିଏ ସ୍ପେଶାଲ୍ ଡେ। ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିବେଣି, ତ କହିବାର ଦରକାର ହିଁ ନାହିଁ ଆଗକୁ। ଆଜି ମାନେ ଯେଉଁ ଭଗବାନଙ୍କ ଆଶୀର୍ବାଦ ବଶତଃ ଡିସେମ୍ବର 25ଟା ରବିବାର ପଡ଼ିଯାଇଛି। କାରଣ ରବିବାର ଯଦି ନ ପଡ଼ିଥାନ୍ତା, ହଜବେଣ୍ଡ ରହନ୍ତିନି, ରହିନଥାନ୍ତେ। କାରଣ ଡିସେମ୍ବର 25 ଏମିତି ତାଙ୍କ ଅଫିସ୍ ଛୁଟି ଗୋଟେ ଗୋଟେ ଟାଇମ୍ରେ ରୁହେ, ଗୋଟେ ଗୋଟେ ଟାଇମ୍ରେ ରୁହେନି। କାରଣ ସେମିତି ଛୁଟି ବେଶୀ ତାଙ୍କ ଅଫିସରେ ରୁହେନି। ତ ରହିଲେ ବି ତାଙ୍କର ମାନେ ଯେହେତୁ ସେ ଗୋଟେ ମାର୍କେଟିଂ ଲାଇନ୍ରେ ଅଛନ୍ତି, ତ ଡକ୍ଟର ୱିଶ୍ କରିବାକୁ ନିହାତି ଯାଆନ୍ତି। ନ୍ୟୁ ଇୟର୍ ଛୁଟି ରହିଲେ ବି ଡକ୍ଟରମାନଙ୍କୁ ୱିଶ୍ କରିବାକୁ ଯାଆନ୍ତି ବୁକେ ଫୁକେ ନେଇକି। ତ ଡିସେମ୍ବର 25ରେ ବି ସେମିତି ତାଙ୍କର ଡକ୍ଟରମାନଙ୍କୁ ୱିଶ୍ କରିବାକୁ ରୁହେ। ତ ଯଦି ବି ଆଜି ଯଦି ୱାର୍କିଂ ଡେ ଥାନ୍ତା, ତାହେଲେ ବି ସେ ରହିନଥାନ୍ତେ। ତ ଯାହା ହଉ, ଆଜି ରବିବାର ପଡ଼ିଯାଇଛି। ତ ଆଜି ଦିନଟି କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରିକି ସେୟାର କରିବି। ଆଜି ହେଉଛି ସ୍ପେଶାଲ୍ ଡେ, ଗୋଟେ ସ୍ପେଶାଲ୍ ଡେ। ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିବେନି। ମୁଁ ଗାଧେଇକି ଆସିଛି। ସିମ୍ପଲ୍ କିଛି ଜୁଏଲାରୀ, ଟିକେ ଗୋଲ୍ଡ ଜୁଏଲାରୀ ଆଜି ପିନ୍ଧିଦେବା, କାରଣ ହେଭି ଜୁଏଲାରୀ ତ ମୁଁ ପିନ୍ଧିକିରି ବେଶୀ ସମୟ ରହିପାରେନି। ତ ଭିଡ଼ିଓଟି କେମିତି କ'ଣ ହେଉଛି, ଆପଣମାନେ କଣ୍ଟିନ୍ୟୁସ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ବାକି ଯେଉଁମାନେ ରହିଲେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, କଣ୍ଟିନ୍ୟୁସ୍ କରିବା ଆଜିର ଭିଡ଼ିଓଟି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଟିକେ ରେଡ଼ି ହେଇଯାଉଛି। ଆକ୍ଚୁଆଲି ଇୟରିଂ ଟିକେ ଚେଞ୍ଜ କରୁଛି। ମୁଁ ଆକ୍ଚୁଆଲି କାନରେ ମୋର ବଡ଼ ବଡ଼ ଇୟରିଂ ପିନ୍ଧିପାରେନି। ଯଦି ବି କେବେ ବି ପିନ୍ଧେ, ତାହେଲେ ସାଙ୍ଗେ ସାଙ୍ଗେ ପିନ୍ଧିକିରି ଅଧଘଣ୍ଟେ ଘଣ୍ଟେ ଭିତରେ ବାହାର କରିଦିଏ, କାରଣ ମୋ କାନ ଉପରେ ଜମା ବି ଫଳି ନାହିଁ। ଆଉ ବଡ଼ ବଡ଼ ଇୟରିଂ ଥିଲେ ବି ମୁଁ ଜମା ବି ପିନ୍ଧିପାରେନି। ତ ଆଜି ଯେହେତୁ ଗୋଟେ ଖାସ୍ ଦିନ ଅଛି, ତ ମୁଁ ଟିକେ ଏମିତି ପିନ୍ଧି ଦେଉଛି। ଇଚ୍ଛା ହେଲା ଟିକେ ପିନ୍ଧିବାକୁ, ତ ପିନ୍ଧି ଦେଉଛି। ଆଉ ଏତେ ହେଭି ଜୁଏଲାରୀ ପିନ୍ଧିକି ମୁଁ ଘରେ ରହିପାରେନି। ଯେତେବେଳେ ବି ଆପଣମାନେ ଦେଖୁଥିବେ, ଯଦି କହୁଥିବେ ରିଲ୍ସ ଫିଲ୍ସ, ହଁ, ରିଲ୍ସ ଫିଲ୍ସ ବନେଇଲା ବେଳେ ମୁଁ ପିନ୍ଧିଦିଏ, ତାପରେ ସାଙ୍ଗେ ସାଙ୍ଗେ କାଢ଼ିକିରି ଥୋଇଦିଏ, କାରଣ ହେଭି ଜୁଏଲାରୀ ପିନ୍ଧିକି କେବେ ବି ହେଲେ ଚଳିପାରେନି। ଆଉ ଏମିତି ଭାବେ ଚୁଡ଼ି ବି ଟିକେ ପିନ୍ଧି ନେଉଛି। ଦେଖନ୍ତୁ, ଏଠି ଗୋଲ୍ଡର ଚୁଡ଼ି, ଗୋଲ୍ଡର ଚୁଡ଼ି ଗୁଡ଼ାକ, ଗୋଲ୍ଡ କଲେକ୍ସନ୍ ତ ମୋତେ ବହୁତ ଭଲ ଲାଗେ। ମାନେ ଗୋଲ୍ଡ ମାନେ ଏଇଟା ସବୁ ସୁନା ନୁହଁ, ସୁନା ବାସ୍ ଗୋଟିଏ ଅଛି, ବାକି ଗୋଲ୍ଡ କଲର୍ ଚୁଡ଼ିଟା। ଏଠି ଦେଖନ୍ତୁ, ଏଇ ମଙ୍ଗଳସୂତ୍ରଟା ହେଉଛି ମୋର ସବୁଠୁ ଫେଭରାଇଟ୍। ମୋର ବେକ ଯେଉଁ ଅପରେସନ୍ ହେଇଥିଲା, ସେଥିଲାଗି ମୁଁ ପିନ୍ଧି ପାରୁନଥିଲି। ତ ଏବେ ଆମେ ବାହାରି ଗଲୁ ନୀଳମାଧବ। ଆପଣମାନଙ୍କୁ ଯେଉଁ ଶାଢ଼ୀଟା ସେୟାର କରିଥିଲି ମୁଁ ୟାର ପୂର୍ବ ଭିଡ଼ିଓରେ, ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ। ତ ଦେଖନ୍ତୁ, ମୁଁ ଏଇ ଶାଢ଼ୀଟା ପିନ୍ଧିକି ଆସିଛି।
ମୁଁ ସତଟା କହିବି, ମୁଁ ଚାହୁଁଛି ମୋ ପିଲାମାନେ ମୋ ସହିତ ବୁଲନ୍ତୁ।
ପିଲା ତ ବୁଲୁନାହାନ୍ତି କିଛି। ପାହାଚ ଯାକ ତ ଚଢ଼ିକି ଗଲା ଖଣ୍ଡେ ହାଲିଆ ଲାଗୁଛି ଏ ପାହାଚ ଚଢ଼ିକି ଗଲା ବେଳକୁ।
ଆଚ୍ଛା, ଏ ଯୁବରାଜ।
ଗୁଲୁକୁ ଦିଅ, ସେ ଦବ। ତ ସାଙ୍ଗମାନେ ଦେଖନ୍ତୁ, ସେଇ ଶାଢ଼ୀ ଆଉ ସେଇ ବ୍ଲାଉଜ୍ କେମିତି ଲାଗୁଛି, ଆପଣମାନେ କହିବେ ନିହାତି ଭାବେ। ଆଉ ଏଇଠି ଦେଖନ୍ତୁ, ନୀଳମାଧବ ମନ୍ଦିର ଟିକେ ଦର୍ଶନ କରି ଆସିଲୁ। ଆଜି ହେଉଛି ଆକ୍ଚୁଆଲି କ'ଣ, ମୁଁ ଆପଣମାନଙ୍କୁ କହିଦିଏ। ଆକ୍ଚୁଆଲି ଆଜି ହେଉଛି ଡିସେମ୍ବର 25, ତ ମୋର ବାର୍ଥଡ଼େ। ତ ସେଥିପାଇଁ ହଜବେଣ୍ଡ କହିଲେ କି ଚାଲ ଟିକେ ମନ୍ଦିର ଯାଇକି ଆସିବା ଭାରି। ସେମିତି କିଛି ବଡ଼ ସେଲିବ୍ରେସନ୍ କରିବାର ନାହିଁ। କ'ଣ ଆମମାନଙ୍କର ଆଉ ସେଲିବ୍ରେସନ୍ ହେଉଛି? ଏତିକି କଥା ଯେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଆସିବାର ଅଛି, ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ଆମର ମୋର ସମସ୍ତଙ୍କ ପ୍ରତି କାମନା। ତ ମନ୍ଦିର ଯାଇକି ଟିକେ ବୁଲିକି ପଳେଇ ଆସିଲୁ। ତ ଠାକୁରଙ୍କୁ ବର୍ଷକରେ ଥରେ ଏଠି ନୀଳମାଧବ ପାଖରେ ହେଲେ ବି ଯାଇପାରୁନି, ଯେହେତୁ ଯାଇପାରୁନି ମୁଁ, କାରଣ ଘରୁ ବାହାରିକି ପୁଣି ଛୁଆ ପିଲାଙ୍କ ଜଞ୍ଜାଳ ଛାଡ଼ିକି ଗଲାବେଳକୁ ସେ କାଠିକର ପାଠ। ଦେଖନ୍ତୁ, ନୀଳମନ୍ଦିର ସିନେରୀ, ନୀଳମାଧବଙ୍କ ମନ୍ଦିର ସିନେରୀ କେତେ ଦେଖାଯାଉଛି। ଏଠି ବହୁତ ସାରା ମାନେ ଦୋକାନ ବଜାର ଏବେ ବସିଗଲାଣି। ମୁଁ ବି ଦେଖିନଥିଲି, କାରଣ ମନ୍ଦିର ପୁରା ଚେଞ୍ଜ ହେବ, ସବୁ ଘର ଭାଙ୍ଗିବ ଆଉ କେତେ କୋଟି ଟଙ୍କା ସାଙ୍କସନ୍ ହେଇଛି। ସବୁ ମନ୍ଦିର ପୁରା ଲିଫ୍ଟ ଫିଫ୍ଟ ହେଇକି ବହୁତ ସୁନ୍ଦର ହେବ ବୋଲିକି ଶୁଣାଯାଉଛି। ତ ସେଥିପାଇଁ ବହୁତ ସାରା ଦୋକାନ ବଜାର ହେଇଗଲାଣି। ତ ଏଠି ଦେଖନ୍ତୁ, ମହାନଦୀଟା ଯାଇଛି। ତ ମୁଁ ଏମିତି ଟିକେ ଟିକେ ଭ୍ୟୁ ଆପଣମାନଙ୍କ ପାଇଁ ନେଇ ଆସିଛି video. Please like, comment, share କରିବାକୁ କେବେ ଭୁଲ। ତ ଡିସେମ୍ବର 25 ଯେହେତୁ ବଡ଼ ଦିନ ଥିଲା, ତ ବହୁତ ଗହଳି ଥିଲା। ଆଗକୁ ନ୍ୟୁ ଇୟର୍ ଆସୁଛି, ତ ମନ୍ଦିର ବହୁତ ଗହଳି ଥିଲା। ଏଠି ଆମେ ଦୀପ ନେଇଯାଉଛୁ। ଦୀପ ନେଇକି ଠାକୁରଙ୍କ ନୀଳମାଧବଙ୍କୁ ଟିକେ ଦର୍ଶନ କରିଦେବୁ, ଆଉ ବାକି ତାର ଚାରିପଟ ବେଢ଼ା ଟିକେ ବୁଲିଦେବୁ, ଠାକୁରଙ୍କୁ ବୁଲିକିରି ଆସିବୁ। ଶ୍ରୀ ଏମିତି ଦୀପ ନେଇଛି।
ଗୁଲୁ କହୁଥିଲା ବି ଦୀପ ଲଗେଇବ ବୋଲି, ସେ ଛୋଟ ପିଲାଟା, ସେ କ'ଣ ଦୀପ ଲଗେଇ ପାରିବ? ତ ସେଥିପାଇଁ ତାକୁ ଆମେ ଦୀପ ଦେଲୁନି। ଆଉ ସେଠି ଏମିତି ଦୀପ ନେଇକି ଆମେ ଯାଉଛୁ ଏବେ ବର୍ତ୍ତମାନ ମନ୍ଦିରରେ ଠାକୁରଙ୍କୁ, ନୀଳମାଧବଙ୍କୁ ଦର୍ଶନ କରିକି ଆସିବୁ। ଆପଣମାନେ ବି ସବୁ ଦର୍ଶନ କରନ୍ତୁ ନୀଳମାଧବଙ୍କୁ। ଆଉ ନୀଳମାଧବ ତ ବହୁତ ସୁନ୍ଦର ଲାଗନ୍ତି। ଏଠି ଦେଖନ୍ତୁ ଶ୍ରୀ, ଆକ୍ଚୁଆଲି ଟିକେ ଭଲରେ କ୍ୟାମେରା କରି ହେଲାନି। ଏଠି ମନ୍ଦିର ଯେହେତୁ ବହୁତ ଗହଳି ଥିଲା, ଆଗକୁ ପୁଣି ନ୍ୟୁ ଇୟର୍ ଆସୁଛି, ବହୁତ ଗହଳି ହେବ। ଜଗନ୍ନାଥ ମନ୍ଦିର ଯେମିତି ବହୁତ ଗହଳି, ଏଠି ବି ବହୁତ ମାନେ ବଙ୍ଗାଳୀମାନେ ଆସନ୍ତି ଏଠିକି, ବହୁତ ବଙ୍ଗାଳୀ ଆସନ୍ତି। ଏଠୁ ହିଁ ବଙ୍ଗାଳୀ ଆସିକି ଫାଷ୍ଟ ତାପରେ ଜଗନ୍ନାଥଙ୍କ ଏଠିକି ଯାଆନ୍ତି, କାରଣ ଏଇଠୁ ଜଗନ୍ନାଥ ହିଁ ସୃଷ୍ଟି ନା। ତ ବେଶୀ ଆମେ ବୁଲି ପାଇଲୁନି। ତା ତଳେ ଆହୁରି ମହାନଦୀରେ ବୋଟିଂ କରିବାକୁ ଅଛି। ଯେହେତୁ ଛୁଆମାନେ ଯାଇଛନ୍ତି, ପୁଣି ସେ ଥଣ୍ଡା ହେଇଛି ଦୁଇ ଜଣ ଯାକୁ, ତ ସେଥିପାଇଁ ଜଲ୍ଦି ଜଲ୍ଦି ସେ ପଳେଇ ଆସିଲୁ। ଏଠି ଦେଖିଦିଅନ୍ତୁ ସିନେରୀ ଏମିତି, ଶୀତ ଦିନଟା ତ ବହୁତ ବଢ଼ିଆ ଲାଗୁଥିଲା। ତ ଆମେ ଘରକୁ ଏବେ ରିଟର୍ଣ୍ଣ କରିଯିବୁ। ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ ଏବେ 5ଟା। ତ ଦେଖନ୍ତୁ ଏଠି ମହାପ୍ରସାଦ, ଆଉ ଆଜି ମହାପ୍ରସାଦ ଖାଇବାକୁ ମିଳିଲା। ଏଠି ପୁରୀ ଭୋଗ, ଖୁଡ଼ି ଶାଶୁ ପୁରୀ ଯାଇଥିଲେ ତ ସେ ଏମିତି ନେଇକି ଆସିଛନ୍ତି। ଏଠି ମୋ ଭାଇ ଆସିଥିଲା, ତ ସେ ଏମିତି ରସଗୋଲା, ଭାଇ ଭାଉଜ ଦୁଇ ଜଣ ଯାକ ଆସିଥିଲେ, ମୁଁ ତାଙ୍କ ଫଟୋ ଉଠେଇ ପାଇଲିନି, ଭିଡ଼ିଓ କରିପାରିଲିନି। ତ ରସଗୋଲା ଆଉ ଏମିତି ଷ୍ଟିମ୍ କେକ୍ ସବୁ ନେଇକି ଆସିଥିଲା। ତ ଇଭିନିଂ ଟାଇମ୍ରେ କ'ଣ ଟିକେ ବାର୍ଥଡ଼େ ସେଲିବ୍ରେସନ୍ ହେବ। ରହ ରହ ରହ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା 6:30 ହେଇଗଲାଣି। ଆଉ ହଜବେଣ୍ଡ ମୋ ପାଇଁ ଏମିତି କେକ୍ ନେଇକି ଆସିଥିଲେ। ତ ମୋତେ ତ ଇଚ୍ଛା ନଥିଲା, ସେ ଏମିତି ଗୋଟେ ଛୋଟ କେକ୍ ନେଇକି ଆସିଥିଲେ। ତ ଏମିତି ଘରେ ଖାଲି ଏମିତି ମୁଁ ଏମିତି ଖାଲି କେକ୍ଟା କାଟିଦେଲି। କେକ୍ଟା ବି ବହୁତ ବଢ଼ିଆ ହେଇଥିଲା, ଛୋଟଟେ ହେଇଥିଲା ହେଲେ ବହୁତ ସୁନ୍ଦର ଲାଗୁଥିଲା କେକ୍ଟା। ପିଲାମାନେ ହିଁ ସବୁ କରୁଛନ୍ତି। ଦେଖନ୍ତୁ, ଆମ ପିଲାମାନଙ୍କର ବହୁତ ଏକ୍ସାଇଟେଡ଼୍ ସବୁଥିରେ, ଏସବୁ ଜିନିଷ କରିବାରେ। ଶ୍ରୀ ଆଉ ମିକି, ଆୟନ ଆଉ ଗୁଲୁ ତ ଖାଲି କହୁଛି ମୁଁ କେକ୍ କାଟିବି ବୋଲି କହିକି ସେ ଛୁରୀଟା ଫାଷ୍ଟ ଭାଙ୍ଗିଦେଲା କେକ୍ କାଟିବି କହିକି। ଆଉ ଏମିତି ଟିକେ ଟିକେ କରି କେକ୍ କାଟି ଦେଉଛୁ, ସବୁ ପିଲାମାନଙ୍କୁ ବାଣ୍ଟି ଦେଉଛି ଟିକେ ଟିକେ କରିକି। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ଦେବେ ବୋଲି ମୁଁ ଆଶା କରୁଛି। ଆଉ ଯଦି ମୋ ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ଯେଉଁମାନେ ତ ଦେଖୁଛନ୍ତି ଦେଖୁଛନ୍ତି, ସେମାନେ ଢେର ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କ ଭଲ ପାଇବା ଆଗରେ ମୋର ମାନେ ମୁଁ ସଦାବେଳେ ମୁଣ୍ଡ ତଳକୁ କରିକି ରହିବି ଆଉ ସଦାବେଳେ ଋଣୀ ହେଇକି ରହିବି। ତ ଆମର ଏମିତି ଛୋଟିଆ ବାର୍ଥଡ଼େଟି ଆମେ ସେଲିବ୍ରେସନ୍ କରିଦେଇଛୁ ଘରେ, ଆଉ କାହାକୁ କିଛି ଏମିତି ନାହିଁ। ତ ଛୋଟ କେକ୍ଟେ କାଟି ଦେଇକି ଏମିତି ସନ୍ଧ୍ୟାବେଳେ ସେଲିବ୍ରେସନ୍ କରିଦେଲୁ। ଡିସେମ୍ବର 25 ବି ଥିଲା। ଆମେ ଖାଇବା ପାଇଁ ଏମିତି ବାହାରୁ ନେଇ ଆସିଥିଲୁ। ଯେଉଁମାନଙ୍କର ମାନେ ନନଭେଜ୍ ନେଇ ଆସିଥିଲୁ ପିଲାମାନଙ୍କ ପାଇଁ, ରୋଲ୍, ଚାଉମିନ, ଅଣ୍ଡା ଚପ୍ ଏମିତି ନେଇ ଆସିଥିଲୁ। ତ ଏଠି ବସି ଖାଇଦେଉଛୁ। ଆଉ ଛୋଟ ପିଲାମାନଙ୍କୁ ତ ଏଇଟା ସବୁ ଖାଇବାକୁ ଭଲ। ତ ମୁଁ କହିଲି ବାହାରୁ ନେଇ ଆସିବା, ଘରେ କିଏ ଆଉ ତିଆରି କରୁଛି? ତ ସେଥିପାଇଁ ଏମିତି ବାହାରୁ ନେଇ ଆସିଥିଲୁ ଚାଉମିନ, ଅଣ୍ଡା ଚପ୍, ରୋଲ୍। ଆଉ ହଜବେଣ୍ଡ ବି ଏସବୁ ଜିନିଷ ଆଣିବାରେ ପୁରା ରେଡ଼ି, ସେ କେବେ ବି ହେଲେ ମନା କରନ୍ତିନି। ଏସବୁ ଜିନିଷ ନେଇକି ଆସିଲେ ହେରି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗିଫ୍ଟଟା ମୋତେ ଦୀପା ଦେଇଛି। ତ thank you Deepa. ଛୋଟ ପିଲାଟେ ହେଲେ ବି ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟଟେ ଦେଇଛି, ଗଣେଶଙ୍କର ଲାଇଟିଂ ହେଉଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୁଁ ଆଜି ପାଇଁ ରହୁଛି। Take care, bye bye.